ସାଙ୍ଗମାନେ, ୟୁଟ୍ୟୁବରେ ଆସିଗଲା ନୂଆ ଅପଡେଟ୍। ଆପଣମାନେ ଡୁଏଟ୍ ଭିଡ଼ିଓ କରିବାକୁ ଚାହୁଁଛନ୍ତି କି? ତ ଏଇଭଳି ଡୁଏଟ୍ ଭିଡ଼ିଓ କରି ଆପଣମାନେ ୟୁଟ୍ୟୁବରେ ବହୁତ ସାରା ପଇସା କମେଇ ପାରିବେ। ତ ଆପଣମାନେ ଭାବୁଛନ୍ତି କି ଡୁଏଟ୍ ଭିଡ଼ିଓ କରିବାର ପ୍ରୋସେସ୍ ଆପଣମାନେ ଜାଣିନାହାନ୍ତି? ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଡୁଏଟ୍ ଭିଡ଼ିଓ କେମିତି କରି ପଇସା ଇଜିରେ କମେଇ ପାରିବେ, ତାପରେ ସହଜ ଉପାୟରେ କ'ଣ ରହିଛି ତାର ପ୍ରୋସେସ୍, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ଚ୍ଚକୁ ଯାଆନ୍ତୁ। ସର୍ଚ୍ଚ ଏଇଠି ଆପଣମାନଙ୍କର ଯେଉଁ ସର୍ଚ୍ଚଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ଭାବୁଛନ୍ତି ସେ ସର୍ଚ୍ଚର ଲୋକମାନେ ଦେଖିଲେ ବହୁତ ଭ୍ୟୁ ଯିବ, ସେ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ ରଖନ୍ତୁ। ରଖି ସାରିଲା ପରେ ଦେଖନ୍ତୁ, ଏଇଠି ରିମିକ୍ସ ଅଛି, ରିମିକ୍ସ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ଏଠି କୋଲାବ ଅଛି, କୋଲାବରେ କ୍ଲିକ୍ କରନ୍ତୁ। କୋଲାବରେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ, ଏଠି ସବା ଉପରେ ଅଛି ଆପଣଙ୍କର କ୍ୟାମେରା। ଆପଣମାନେ ଚାହିଁଲେ ବ୍ୟାକ୍ ସାଇଡ଼୍ରେ କରିପାରିବେ, ଚାହିଁଲେ ଆପଣଙ୍କ ସାମ୍ନାରେ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ଅଛି, ଆପଣମାନେ 3 ସେକେଣ୍ଡର ରେଡ଼ି ହେଇ କରିପାରିବେ କି 10 ସେକେଣ୍ଡ ନେବେ। ଏଠି ଆପଣମାନଙ୍କର ଟାଇମ୍ ଅଛି, ଆପଣମାନେ ଚାହିଁଲେ ଟାଇମ୍ ବି ସେଟ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମାଇକ୍ ଅଛି। ମାଇକ୍ଟା ଆପଣଙ୍କୁ ପରେ କହୁଛି ଆପଣମାନେ କେମିତି ସେଟ୍ କରିବେ। ଦେଖନ୍ତୁ, ଏଇଠି ତଳେ ଯେଉଁ ଅଛି ଆପଣଙ୍କର ଘରଟି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଇଠି ଅଛି, ଆପଣମାନେ ଚାହିଁଲେ ଆପଣମାନେ ଲେଫ୍ଟ ନେଇପାରିବେ, ଏଇଠି ଚାହିଁଲେ ଆପଣମାନେ ରାଇଟ୍ ନେଇପାରିବେ। ତ ଆପଣମାନେ ଚାହିଁଲେ ଆପଣଙ୍କର ଫେସ୍ଟାକୁ ତଳେ ରଖିପାରିବେ, ତ ଚାହିଁଲେ ବି ଫେସ୍ଟାକୁ ଆପଣମାନେ ଉପରେ ରଖିପାରିବେ। ତ ଏଇଭଳି ଆପଣଙ୍କର ପ୍ରଥମେ ଆପଣ ସେଟିଂ କରିନିଅନ୍ତୁ, ଆପଣମାନେ କମ୍ଫର୍ଟେବୁଲ୍ କେଉଁଟାରେ ହେଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ଯେଉଁ ରାଇଟ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ରେଡ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆପଣଙ୍କର ଯାହା ବି ଭଏସ୍ର ରେକର୍ଡ଼ିଂ କରିବାର ଅଛି, ଏଇଠି କହିକି ରେକର୍ଡ଼ିଂ କରି ନିଅନ୍ତୁ। ଭିଡ଼ିଓର ଯାହା ବି ପ୍ରୋଗ୍ରାମ୍ ଚାଲିଛି, ଆପଣମାନେ ତା ବିଷୟରେ କୁହନ୍ତୁ, କହିଲେ ଅଧିକା ଭ୍ୟୁ ଆସିବ। ତାପରେ ସାଙ୍ଗମାନେ, କ'ଣ କରିବେ ନା, ଆପଣମାନେ ଯଦି ଏଠି କମ୍ଫର୍ଟେବୁଲ୍ ନାହାନ୍ତି, ତ ଆପଣମାନେ କ'ଣ କରିବେ ନା, ଏଇ ମାଇକ୍ ଚିହ୍ନ ଉପରେ ଅଛି, ମାଇକ୍ ଚିହ୍ନ ଉପରେ ଆପଣ ଦେଇକି ବି ରେକର୍ଡ଼ିଂ କରିପାରିବେ। କ'ଣ କରିବେ ସେଥିପାଇଁ ଏଇ ଯେଉଁ ରାଇଟ୍ ଠିକ୍ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ତଳେ, ସବା ତଳେ ଦେଖନ୍ତୁ ମାଇକ୍ ଚିହ୍ନ। ତ ଆପଣମାନେ ଏଇ ମାଇକ୍ ଚିହ୍ନରେ ଆପଣମାନଙ୍କର କଥା ବି ଆପଣମାନେ କହିପାରିବେ। ତାପରେ ସେକେଣ୍ଡ କ'ଣ କରିବେ ନା, ଏଇ ଯେଉଁ ରାଇଟ୍ ଚିହ୍ନଟି ଅଛି, ତାପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣମାନେ ଚାହିଁଲେ ଆପଣଙ୍କ ଫେସ୍ଟିକୁ ଫିଲ୍ଟର ବି କରିପାରିବେ। ଯଦି ଚାହିଁଲେ ବି ବହୁତ ରକମର ଫିଲ୍ଟର ଅଛି, ଆପଣମାନେ ଏଇଠୁ ଯାଇକି ଫିଲ୍ଟର ବି ଲଗେଇ ପାରିବେ। ଲଗେଇ ସାରିଲା ପରେ ଆପଣମାନେ ଟେକ୍ସଟ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଆପଣମାନେ କ'ଣ କରିବେ ନା, ଏଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଡନ୍ ଅଛି, ଏଇ ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯାହା ବି ଆପଣଙ୍କର ଭିଡ଼ିଓର ଟପିକ୍ ଅଛି ଲେଖନ୍ତୁ। ଲେଖି ସାରିଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ଭିଡ଼ିଓର ଟପିକ୍ ଯାହା ବି ଅଛି, ଆପଣମାନେ ଏଠି ଡିଟେଲ୍ସର ଲେଖିବେ। ଦେଖନ୍ତୁ, ଭିଡ଼ିଓର ଟପିକ୍ ଯାହା ଅଛି ଲେଖିବେ। ଲେଖି ସାରିଲା ପରେ ଆପଣମାନେ ଭିଡ଼ିଓର ହ୍ୟାସଟ୍ୟାଗ୍ ଦୁଇ ତିନିଟି ଦେଇଦେବେ। ଦେଇଦେଲେ କ'ଣ ହେବ? ଆପଣଙ୍କର ଭ୍ୟୁ ଯିବ। ଦେଖନ୍ତୁ, ଏଠି ଯେଉଁ ପେନସିଲ୍ ଚିହ୍ନଟା ଅଛି, ପେନସିଲ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ବି ଚାହିଁଲେ ଆପଣମାନେ ଦେଇପାରିବେ। ଦେଇପାରିବା ପରେ ଠିକ୍ କରିସାରିଲା ପରେ ଆପଣମାନେ ତଳକୁ ଯାଇକି ଆପଣଙ୍କର ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍କୁ ଆପଣମାନେ ପବ୍ଲିକ୍ କରିକି ଟାଇମ୍ ସେଡ୍ୟୁଲ୍ କରିନେବେ, କେଉଁ ତାରିଖରେ ଆପଣମାନେ ଭିଡ଼ିଓଟିକି ପବ୍ଲିକ୍ କରିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ ନା, ଲୋକେସନ୍ ଆପଣଙ୍କର କେଉଁ ଲୋକେସନ୍କୁ ଆପଣମାନେ ସେ ଲୋକେସନ୍ରୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଲୋକେସନ୍ ସିଲେକ୍ଟ କରିନେବେ। କରିସାରିଲା ପରେ ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କର ଡୁଏଟ୍ ଭିଡ଼ିଓଟି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।